ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ। ଆଜି ଭିଡ଼ିଓଟା ସକାଳୁ ସକାଳୁ ଆରମ୍ଭ ହେଇଯାଇଛି। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ତ ଛାଡ଼ଖାଇ ପାଳନ କରିନଥିଲୁ। ଆଜି ରବିବାର ଯେହେତୁ ଆଜି ଛାଡ଼ଖାଇଟା ପାଳନ ହେବ। ମୁଁ ତ ଆମିଷ ଖାଉନି ଆଉ ମୁଁ ଖାଇବିନି। ପ୍ରିନ୍ସ ଖାଇବ, ତା ବାବା ଖାଇବେ। ଆଉ କ'ଣ ଆସୁଛି ଚାଲନ୍ତୁ ଦେଖିବା। ସକାଳୁ ତ ଷ୍ଟାର୍ଟ ହେଇଗଲା ଭିଡ଼ିଓ। ଚାଲନ୍ତୁ, କ'ଣ ଆସିଛି ଦେଖିବା। ଆମର ଆଜି କ'ଣ ଆସିଛି? ବାବାରେ, ଜିଅନ୍ତା ନା ମଲା ବା? କାମୁଡ଼ି ପକେଇରେ ପୁଅ। କଙ୍କଡ଼ା, ଆଜି କଙ୍କଡ଼ା ବନ୍ଧା ହେଇଛି। ବୋଲୋ, ଆରେ ବଞ୍ଚିଛନ୍ତି ରେ, କାମୁଡ଼ି ଦେବେ। ବୋଲ ଏ ବୋଲ, ଆରେ ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ନା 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 ନା।
ଡର ମାଡୁଛି। କେମିତି କିଏ ମରିବେ?
ଉଠିଲା, ଉଠିଲା।
ଉଠିବ କୁଆଡ଼େ ସେ? ଉଠିବ କୁଆଡ଼େ? କାଟିଲା ମାନେ ସେ ହେବେ ସବୁ।
ଗଲା, ଗଲା, ସରିଲା, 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 ସରିଲା ଖେଳ। ଦେଖନ୍ତୁ, ମରିଯାଇଛନ୍ତି।
ତାଙ୍କ ଗୋଡ଼ ବାହାରି ପଡ଼ିଛି ଏକାଥରେ। ଜାଣିନୁ, କଙ୍କଡ଼ାଟା କାମୁଡ଼ି ଦେଲେ ପୁରା ମାଂସ ବାହାରି ପଡ଼ିବ।
ତୁ ଜାଣିଛୁ?
ହଁ, ମୁଁ କାମୁଡ଼ିବା ମୁଁ ଦେଖିଛି। ଧୋଇଦେବା ପରିଷ୍କାର କରିକି। ଏମିତି ଏରା ସବୁ ପରିଷ୍କାର କରିକି ଧୋଇଦେବା। ଏଇଟା ଛଡ଼େଇଦେବା। ସରିଲା ତ କ'ଣ? ଏଇଟା କ'ଣ?
ସବୁ ତ ତାଡ଼ି ଦେଇକି।
ସବୁ ତାଡ଼ିକି ଫୋପାଡ଼ି ଦେଇ।
ହୁଁ, କିଛି।
ଏବେ ଏଇଟା ତା ମଞ୍ଜିଟା ଧୋଇଦେବା।
ଗୋବର ଯେତିକି ସବୁ ମଞ୍ଜି ଦଉଛି।
ଗୋଡ଼ଟା। ଏଇଟା ତା ମଞ୍ଜି।
ପଦ୍ମ ଫୁଲ।
ପଦ୍ମ ଫୁଲ ନୁହେଁ। କଙ୍କଡ଼ା ସବୁ ବାଛିକି ପରିଷ୍କାର କରିଦେଲି। ଏ ପୁରା ଜିଅନ୍ତା କଙ୍କଡ଼ା ଆଣିଥିଲେ, ମୋତେ ଭାରି ଡର ଲାଗିଲା। ଆଉ ବାଛି ବୁଛି କରିକି, ଗରମ ପାଣି ପଡ଼ିଗଲା କ'ଣ ସେ ମରିଗଲେ। ବାଛି ବୁଛି କରିକି ପରିଷ୍କାର କରିଦେଲି। ତାକୁ ଭାଜିବା ଟିକେ ତେଲ ପକେଇକି।
Oh my God! Oh! भाई साहब, ओ भाई साहब।
ଗୋଟେ ଭଜା ହଉ ହଉକା ତାପରେ ରେଡ଼ି କରିଦେବା ମସଲା।
Wait for me.
କେତେ ଜୋରେ ଖରା ହେଉଛି। କଙ୍କଡ଼ା ଭଜା ହେଇଗଲା, ତାକୁ କାଢ଼ିଦେବା। ଆଳୁ ଭାଜିବା।
କଙ୍କଡ଼ା ଭାଜି ସାରିକି ଆଳୁ ଭଜା ବସେଇଛି। ଯେହେତୁ ଦୁଇଟା କଙ୍କଡ଼ା, ଦୁଇଟା କଙ୍କଡ଼ା ପାଇଁ ମୁଁ ଦୁଇଟା ଆଳୁ ହିଁ ପକେଇଛି, ଅଧିକ ପକେଇନି, କାରଣ ସେ ଦୁଇ ଜଣ ଖାଇବେ। ଭାଜିକି ରଖିଦେଇଛି, ପ୍ରିନ୍ସର ଆଉ ତା ବାବାଙ୍କର ଖାଇବେ, ସେଥିପାଇଁ ଦୁଇଟା କଙ୍କଡ଼ା, ମୁଁ ତ ଖାଇବିନି। ଦୁଇଟା ଆଳୁ ପକେଇଛି। ମସଲା ତିନିଟା ପିଆଜ ଆଉ ରସୁଣ ଏତିକି ଟିକେ, ଅଦା ଏତକ ବଟା ହେବ, ଗ୍ରାଇଣ୍ଡିଙ୍ଗ ହେବ। ଅଧେ ପିଆଜ ବଟା ହେବ, ଅଧେ ଭଜା ହେବ। ବାଟିଦେବା, ମସଲା ରେଡ଼ି କରିଦେବା। କିନ୍ତୁ କଙ୍କଡ଼ା ଝୋଳ ତିଆରି କରିବା, କେମିତି ମୁଁ ତିଆରି କରୁଛି। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ଭଜାରେ ଯେହେତୁ କଙ୍କଡ଼ା ଭାଜିଲା ବେଳେ ତେଲ ପକାଇଥିଲି, ସେଥିପାଇଁ ଅଳ୍ପ ତେଲ ଟିକେ ଦେବା। ମୁଁ ଗୋଟା ମସଲା ନେଇଛି, ବଡ଼ ଅଳେଇଚ, ଛୋଟ ଅଳେଇଚ ମାନେ ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ, ଜାଇଫଳ, ଡାଲଚିନି, ଅନାସ ଫୁଲ, ଆଉ କ'ଣ ଏଇଟା ଗୋଟେ ଫୁଲ, ଏଇଟା ହେଉଛି ଗୋଲାପ ଫୁଲ, ଜିରା ସବୁ ନେଇଛି। ଆଉ ଗରମ ମସଲା, ଗରମ ମସଲା ପଡ଼ିଗଲା। ଗରମ ମସଲା ପରେ ପିଆଜ ପଡ଼ିକି ଭଜା ହେବ। ପିଆଜ ଅଧେ ବାଟି ଦେଇଛି ଅଦା ରସୁଣ ପେଷ୍ଟ ସାଙ୍ଗରେ। ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ବାଟିକି ରଖିଥିଲି ଅଦା ରସୁଣ ଆଉ ପିଆଜ ପକାଇ ଭଲ ଭାବରେ ମିକ୍ସ କରିଦେବା। ଦେଖିବା ପ୍ରିନ୍ସ କ'ଣ କରୁଛି। ମସଲା ଟିକେ ସିଝୁଥିବ, ମସଲା ଟିକେ ସିଝୁ। ବନ୍ଧୁ, ପ୍ରିନ୍ସ ବସିକି ମୋବାଇଲ ଦେଖୁଛି ଶୋଇକି। ଆମର ସବୁବେଳେ ମଶାରୀ ହିଁ ଟଙ୍ଗା ହେଇକି ରହୁଛି, କାରଣ ବହୁତ ମଶା। ମଶାରୀ ଆମର ସବୁବେଳେ ଟଙ୍ଗା ହେଇକି ରହୁଛି। ୱାଓ, ପ୍ରିନ୍ସ ପୁରା ଖେଳି ଚାଲିଛି ମୋବାଇଲରେ ଗେମ୍। ମସଲା ଟିକେ ଆଉ ଟିକେ କଷିଦେବା, ପାଣି ମରିଲା ପର୍ଯ୍ୟନ୍ତ, ତେଲ ବାହାରିଲା ଯାକେ ମସଲା କଷିବା। ମୁଁ କିଛି ପକାଉନି, ପୁରା ସାଧା ସିଧା। ଯାହା ଘରେ ମସଲା ଅଛି, ସେଇ ମସଲାରେ ହିଁ ମୁଁ କଙ୍କଡ଼ା ତରକାରୀ କରୁଛି। ମୁଁ ଅଲଗା ଆଉ କିଛି ବି ପକାଉନି। ମସଲା ହେଇଗଲାଣି। ମୁଁ ଅଦା ରସୁଣ ଯେଉଁ ପେଷ୍ଟ ଦେଇଥିଲି, ତା'ର ସ୍ମେଲ୍ ଗଲାଣି ହେରି, ପାଣି ସବୁ ମରିଗଲା। ଆଉ ଯେଉଁ ବାଟିକି ରଖିଥିଲି, ତା ପାଣି ଅଛି, ତାକୁ ଟିକେ ଦେଇଦେବା। କାରଣ ଗୁଣ୍ଡ ମସଲା ଆଉ ଟିକେ ବଟା ହେବ ନା, ଦିଆହେବ ନା। ଗୁଣ୍ଡ ମସଲା ଦେଇକି ଆଉ ଟିକେ କଷା ହେବ। ଫାଷ୍ଟ ଅଦା ରସୁଣ ଯେଉଁ ପେଷ୍ଟ ପକାଇବା, ତା ସ୍ମେଲଟା ଭାଜିକି ପୁରା ପାଣି ମରିଗଲା ପରେ ଆଉ ଟିକେ ପାଣି ଦେଇକି ଗୁଣ୍ଡ ମସଲା ମୁଁ ପକାଏ, ଟେଷ୍ଟ ଆସେ ଟିକେ। ଗୁଣ୍ଡ ମସଲା ପକାଇବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ମସଲା ପୁରା ଫୁଟିକି ରେଡ଼ି ହେଇଗଲାଣି। ଦେହରେ ସବୁ ଗୁଣ୍ଡ ମସଲା ପକାଇଦେବା। ମିଟ୍ ମସଲା ବି ପକାଇଦେବା। ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଭଲ ଭାବରେ କଷିଦେବା। ପାଣି ପୁରା ମରିଗଲାଣି, ତେଲ ମସଲାରୁ ଛାଡ଼ିବା ଆରମ୍ଭ ହେଇଗଲା।
ପାଣି ଗରମ କରିଦେଲି, କାରଣ ତରକାରୀରେ ପାଣି ଦେବାକୁ ଗରମ ପାଣି ଦେଲେ ଟିକେ ଟେଷ୍ଟ ଆସେ, ସେଥିପାଇଁ ଗରମ ପାଣି ବସେଇଦେଲି। ମସଲା ହେଇଗଲା ରେଡ଼ି। ଏବେ ପକେଇଦେବା ସବୁ ଆଳୁ ଆଉ କଙ୍କଡ଼ା ପକେଇକି ଟିକେ କଷିବା। ଭଲ ଭାବରେ ଟିକେ ମସଲାକୁ ଆଉ କଙ୍କଡ଼ା ଆଳୁ କଷିଦେବା। ଆଉ ଟିକେ ପାଣି ଦେଇକି କଷିବା, ମସଲା ତଳୁ ଲାଗିଯାଉଛି। ଭଲ ଭାବରେ କଙ୍କଡ଼ାକୁ ଆଉ ଆଳୁ ମସଲା ସବୁ ଆଉ ଟିକେ ପାଣି ଦେଇକି କଷିଦେଲି। ହେଇଗଲା, କଙ୍କଡ଼ା କଷା ହେଇଗଲା। ତାକୁ ପାଣି ଦେଇଦେବା, ଗରମ ପାଣି କରିଥିଲି। ଦେଖନ୍ତୁ, ପୁରା ତେଲ ବାହାରୁଛି ପୁରା। ବଢ଼ିଆ ତ ସ୍ମେଲ୍ ଆଉଛି, କିନ୍ତୁ ମୁଁ ତ ଖାଇବିନି। ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଭଲରେ ଟିକେ ତାକୁ ଘାଣ୍ଟି ଦେବା ଆଉ ଘୋଡ଼େଇକି ରଖିଦେବା, ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି, କଙ୍କଡ଼ା ଝୋଳ। ଟିକେ ମେଥି ପତ୍ର ପକାଇଦେବା ଓହ୍ଲେଇଲା ବେଳକୁ। ମେଥି ପତ୍ର ଟିକେ ପକାଇଦେଲି। ତାକୁ ଓହ୍ଲେଇଦେବା, ବନ୍ଦ କରିଦେବା ଗ୍ୟାସ୍। ହେଇଗଲା, ଆଉ ଓହ୍ଲେଇକି ଦେଖନ୍ତୁ, କଙ୍କଡ଼ା ଝୋଳ ହେଇଗଲା। ୱାଓ!
କାଇଁ?
ଦେଖନ୍ତୁ କେତେ ଗ୍ରେଭି, ଏମିତିଆ ହିଁ ଝୋଳ ରହିବା କଥା। କଲରା ଭଜା, ଶାଗ ଭଜା, କାକୁଡ଼ି, କଙ୍କଡ଼ା ତରକାରୀ। କେମିତି ଲାଗୁଛି ପ୍ରିନ୍ସ, କଙ୍କଡ଼ା ଝୋଳ ମୋର?
ବଢ଼ିଆ।
ୱାଓ, ଅନେଇଲ ଟିକେ ଆଡ଼େ, କେମିତି ଲାଗୁଛି? ହୁଁ ପ୍ରିନ୍ସ, କେମିତି ଲାଗୁଛି?
ବଢ଼ିଆ ହେଇଛି।
ଖାଇଚାଲ, ଖାଇଚାଲ। ଖାଇସାରିକି ଟିକେ ଆଇସ୍କ୍ରିମ୍ ଖାଇବୁ, ପ୍ରିନ୍ସର ଗୋଟେ, ମୋର ଗୋଟେ। Prince, ice cream.
ଭାଇ ସାହବ।
ମଶାରୀ ଭିତରେ ସବୁବେଳେ ସେ ପଶୁଛି। ଆମର ଘରେ ଏତେ ମଶା ଯେ।
ଭାଇ, ଚକୋଲେଟ୍ କୁଲଫି, ମାଇ ଗଡ୍!
ଭଲ ଲାଗୁଛି ନା କଣ ଦେଖିଲୁ? ୱାଓ। ମୁଁ କାଲିଠୁ ଆଇଥିଲା, ମୁଁ ଫ୍ରିଜ୍ ବନ୍ଦ କରିଦେଇଥିଲି, ସେ ମେଲ୍ଟ ହେଇଯାଇଥିଲା, ପୁଣି ଲଗେଇଦେଲି, ପୁଣି ଆଇସ୍ ହେଇଗଲା। ଭଲ ଲାଗୁଛି? ମୋତେ ଚକୋଲେଟ୍ ଭଲ ଲାଗେନି।
ଚାଲ ଚାଲ।
ମୋତେ ଭଲ ଲାଗେନା ଚକୋଲେଟ୍ଟା, ମୁଁ ଖାଇବିନି। ପ୍ରିନ୍ସ ଯାଇଥିଲା ମାର୍କେଟରେ, ଆଣିଛି ଜିଲାପି ଆଉ ପକୋଡ଼ି। କିଣିକି ପକୋଡ଼ି ଅଣା ହେଉଛି।
ସେ ଲୋକର ପକୋଡ଼ି ଭାରି ଟେଷ୍ଟ। ଗୋଟେ ଚା ବସିଛି, ଚା ହବ, ଚା ସହିତ ପକୋଡ଼ି ଖିଆ ହବ। ଆଉ ଟିକେ ଫୁଟିବ। ଚା ହେଇଗଲା, ପକୋଡ଼ି, ଜିଲାପି ଚାଲିଛି ପ୍ରିନ୍ସର ଖାଇବା। କେମିତି ଲାଗୁଛି ପ୍ରିନ୍ସ?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି, ଖାଇ ଚାଲେ। ପ୍ରିନ୍ସ ପାଇଁ ନାନ ଆଉ ଏଇଟା କ'ଣ କରିବ? ବଟର ଚିକେନ୍ ଆସିଛି। ଖାଇରେ ଆଜି କଙ୍କଡ଼ା ହେଇଥିଲା ସକାଳେ, ପୁଣି ତାର ନାନ୍। ଆଉ ମୁଁ ରୁଟି ଆଣିଲନି ତା ପାଇଁ, ନାନ୍ ଗୁଡ଼ା କାହିଁ ଆଣୁଥିଲ? ଖାଲି ଲେଖି ଗୋଟେ ପିସ୍ ଚିକେନ୍, ଖାଲି ଗୋଟେ ପିସ୍ ଖାଉନୁ, କ'ଣ ଲାଗୁଛି? ବଢ଼ିଆ।